ଆଉ ଯୋଉମାନେ ପାଣିରେ ପଡି ଯାଇଥାନ୍ତି ତାଙ୍କୁ ବି ଦମକଳ ସାହାଯ୍ୟରେ ଉଦ୍ଧାର କରନ୍ତି ନା?
କେମିତି ମୁଁ ଦମକଳ ସାହାଯ୍ୟରେ ମୁଁ ଜାଣିଛି।
କେମିତି?
ନଈରେ ପକାନ୍ତି କେମିତି ଜାଣନ୍ତି?
କେମିତି?
ଗୋଟେ ଏଇଟା ଦଉନାହିଁ।
ହଁ।
ତାପରେ ଦମକଳ ପକେଇଦେବେ, ଯିବ ସେ ଯିବେ, ତାପରେ ବାହାରିବେ।
ଓହୋ, ହଉ ହଉ, ତାଳି ମାର। ବଳିଆ ଠିକ ଉତ୍ତର ଦେଲା। ହଉ, ବସ ବସ ବସ, ଚାଲ ବସ ବସ। ରାସ୍ତା ନାହିଁ, ରାସ୍ତା ନାହିଁ, ସେପଟେ ବୁଲିକି ଯାଅ, ସେପଟେ ବୁଲିକି ଯାଅ, ଯାଅ ବୁଲିକି ସେପଟେ। ହଉ, ଦେଖ, 3 ନମ୍ବର ଚିତ୍ରରେ କଣ ଅଛି? ଥାନା। ବସ ବସ ବସ। ସବୁ ତମେ କହିଲେ ହବନି, ସବୁ ତମେ କହିଲେ ହବନି। ନା ନା, ଟିକେ ଆଉ ଟିକେ ଭିଡିଓଟା ସେପଟେ। ଥାନା। ଆଚ୍ଛା, ଥାନାରେ କିଏ କିଏ ରୁହନ୍ତି? ହଁ, ଥାନାରେ କୋଉ କୋଉ ମାନେ ଚାକିରି କରିଛନ୍ତି ଆଗେ କୁହ ମତେ। ଥାନାରେ ସବୁ କିଏ କିଏ ରୁହନ୍ତି କୁହ। ହଁ, ଆଉ କିଏ? ଆଉ ଥାନାରେ ଆଉ ପୋଲିସ ପରେ ଆଉ କିଏ ରୁହେ? କନେଷ୍ଟବଳ, ସବ ଇନ୍ସପେକ୍ଟର, ଇନ୍ସପେକ୍ଟର, ହାବିଲଦାର, ଚୌକିଆ ନା? ଏଇମାନେ ସବୁ ଚାକିରି କରିଛନ୍ତି ନା? ହଉ, ଆଚ୍ଛା, ଥାନାରେ କି କାମ ହୁଏ କୁହ, ବସିକି କୁହ।
ଚୋର ଯିଏ ଧରା ପଡ଼ିବ ସିଏ ପୋଲିସ।
ଇନ୍ସପେକ୍ଟର, ବସ। ହଉ, ଥାନାରେ ପୋଲିସ ଥାଆନ୍ତି। କିଏ ଥାଆନ୍ତି? ଯେଉଁଠି ଚୋରି ଡକାୟତ ହେଲେ, ତାକୁ ମାରପିଟ ହେଲେ କି ଗୋଳମାଳ ହେଲେ, ପୋଲିସ ସେଠାରେ ପହଞ୍ଚି ତାଙ୍କର ସମାଧାନ କରନ୍ତି। ଦରକାର ପଡ଼ିଲେ ଦୋଷୀକୁ ଥାନାକୁ ଆଣିକି କଣ ସେମାନଙ୍କର ବିଚାର କରନ୍ତି। କଣ କରନ୍ତି? ବୁଝିପାରିଲ ଥାନାରେ କଣ କାମ ହୁଏ? ହଁ, ଶୁଣ, ଥାନାରେ କଣ କାମ ହୁଏ? ଯୋଉଠି ଚୋରି ଡକାୟତ ମାରପିଟ ଗଣ୍ଡଗୋଳ ହୁଏ, ସେଠି ଥାନା ବାଲା ଯାଇକି ସମାଧାନ କରନ୍ତି। କଣ କରନ୍ତି ପୁରା? କୋଉଠି ସମାଧାନ କରନ୍ତି? ପଳେଇ ଆସିକି ବସ ଯାଇକି। କୋଉଠି ସମାଧାନ କରନ୍ତି? ମୁଁ ତମକୁ ପଚାରିନି, ମୁଁ ପୁରବକୁ ପଚାରିଛି। ପୁରବ କହିବ। ପୁରବ ଶୁଣୁନାହିଁ କିଛି। କୋଉଠି ଥାନା ବାଲା ଯାଇକି ପହଞ୍ଚନ୍ତି? କୋଉଠି? ହଉ ଶୁଣ, ଯୋଉଠି ଗଣ୍ଡଗୋଳ ମାରପିଟ ହୁଏ, ଯୋଉଠି କଣ ଚୋରି ଡକାୟତ ହୁଏ, ହଣାକଟା ହୁଏ, ସେ ଜାଗାରେ କଣ ଥାନା ବାଲା ଯାଇକି ସମାଧାନ କରନ୍ତି। ସୋନାଲି, ଦରକାର ପଡ଼ିଲେ ଦୋଷୀକୁ ଧରିକି